ଆମ ରିପୋର୍ଟର ମାନସ ଉପସ୍ଥିତ ଅଛନ୍ତି ପିତାପଲ୍ଲୀରେ, ତାଙ୍କ ସହିତ ମଧ୍ୟ ଆମେ ଚର୍ଚ୍ଚା କରିବା। ମାନସ, ସମ୍ପୂର୍ଣ୍ଣ ଭାବରେ କ'ଣ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? କାହିଁକିନା ଝିପଝିପ ବର୍ଷା, ତା ସହିତ ଆମେ ଦେଖୁଛୁ ଯେ କ୍ରେନ୍ ମାଧ୍ୟମରେ ରାସ୍ତାରେ ସଫା ବା ଟ୍ରାଫିକ୍ ଜାମ୍ ହଟାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଆପଣ ଚିତ୍ର କ'ଣ ଦେଖୁଛନ୍ତି ମାନସ?
ଶୁଭଶ୍ରୀ, ଦେଖନ୍ତୁ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଖୋର୍ଦ୍ଧା ନିକଟସ୍ଥ ପିତାପଲ୍ଲୀ ଛକ ପାଖରେ ଆମେ ରହିଛୁ, ଯେଉଁ ଜାଗାରେ ଏ ଦୁର୍ଘଟଣାର ସ୍ପଟ ଏବଂ କିଭଳି ଅତି ଭୟାନକ ଭାବରେ ଆପଣ ଯଦି ଦେଖିବେ ଯେ ଏନ୍ଏଚ୍ ଉପରେ ଯେତେବେଳେ ଏଇ ବସ୍ଟି ରହିଛି, କିଭଳି ଭାବରେ ଏ ଘଟଣା ଘଟିଲା। ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆମେ ଆଲୋଚନା ମଧ୍ୟ କରିବା। ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ଆଜ୍ଞା, କେମିତି ଦୁର୍ଘଟଣା ହେଲା? ଆପଣ ଘଟଣା ଦେଖିଲେ?
ବସ୍ ଆସିଲା, ସଡନ ପଲଟିଲା। ପଲଟିଲା ପରେ ଏପଟ ମୁହଁଟା ପଡ଼ିଲା ତଳକୁ, ସେଟା ଉପର ଡାଲା ପଟେ, ଆଉ ତାକୁ ବାଡ଼େଇକି ବାହାର କଲୁ ଆମେ। ଗୋଟେ ଠେଙ୍ଗାରେ ବାଡ଼େଇକି ଭାଙ୍ଗିଲୁ ଗ୍ଲାସକୁ। ଲୋକ ସବୁ ତାପରେ ପଡ଼ିଛନ୍ତି, କେହି ନାହାନ୍ତି। ଆଇଲା ଆସିକି 2 ଜଣ ଲୋକ ଉପରେ।
ଆଜ୍ଞା, କାରଣ ହେଇଥାଇପାରେ ବ୍ରେକ୍ ଫେଲ୍ ନା କ'ଣ?
ଡ୍ରାଇଭର ଉପରେ ନିର୍ଭର। ଡ୍ରାଇଭର କେମିତି କ'ଣ କଲା, ଆସିକି ବ୍ରେକ୍ ମାରିଲା ନା ବ୍ରେକ୍ ଫେଲ୍ ହେଲା ଜାଣି ହେଲାନି, ଓଲଟିଲା, ଡାଇରେକ୍ଟ ଓଲଟିଲା। ଆଉ
କେତେ ଆଜ୍ଞା ଲୋକ ଥିଲେ? କେତେ
ଲୋକ ତାର 30 ଲୋକ, 30-35 ଲୋକ ଥିଲେ।
ସେମାନଙ୍କୁ, ଆହତମାନଙ୍କୁ ବର୍ତ୍ତମାନ କୋଉଠିକି ନିଆଯାଇଛି?
ହଁ, ନେଇକି ଖୋର୍ଦ୍ଧା ହସ୍ପିଟାଲରେ, ଖୋର୍ଦ୍ଧା ଆମ୍ବୁଲାନ୍ସରେ ମଗିଆ ହେଲା। ଆମ୍ବୁଲାନ୍ସ ମଗିଆ ସେଠି ଆସିଲେ, ନେଇକି ଗଲେ। ଆଉ
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଦେଖାଇବାକୁ ଚାହିଁବି। ଯଦି ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ କ୍ରେନ୍ ଯୋଗେ କିଭଳି ଭାବରେ ଏ ଯେଉଁ ନୀଳକଣ୍ଠ ନାମକ ବସ୍ ରହିଛି, ଏ ବସ୍କୁ ବର୍ତ୍ତମାନ ଏ ଜାଗାରୁ ଉଠାଯାଉଛି। କାରଣ ସେ ଚିତ୍ର ମଧ୍ୟ ମୋର ସହଯୋଗୀ ଗୌରୀଙ୍କି କହିବି ଦେଖାଇବା ପାଇଁ। ସମ୍ପୂର୍ଣ୍ଣ ଏନ୍ଏଚ୍ ଉପର ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ, ଯେତେବେଳେ ହଜାର ହଜାର ସ୍ଥାନ, ହଜାର ହଜାର ଗାଡ଼ି ଏପଟେ ଯିବା ଆସିବା କରୁଛି, ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନେ ମଧ୍ୟ ଅସ୍ତବ୍ୟସ୍ତ ଅବସ୍ଥାରେ ଏଠାରେ ଅଛନ୍ତି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଏବଂ କିଭଳି ଭାବରେ ଏ ଯେଉଁ ବସ୍ ରହିଛି, ଏ ବସ୍ର ଯେଉଁ ବାମ ପଟର ଚକା ରହିଛି ବା ହୁଇଲ୍ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଆକ୍ସିଲରୁ ହୁଗୁଳି ଯାଇଛି। ସେ ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଏବଂ କ୍ରେନ୍ ସାହାଯ୍ୟରେ ଯେଉଁମାନେ ଡ୍ରାଇଭର ହେଲ୍ପର ରହିଛନ୍ତି ସେମାନେ ମଧ୍ୟ, ଯେହେତୁ ପ୍ରବଳ ବର୍ଷା, ତା ସହିତ ଏ ଆକ୍ସିଲରୁ ଯେତେବେଳେ ଟାୟାରଟି ହୁଗୁଳି ଯାଇଛି, ହୁଏତ ସନ୍ଦେହ କରାଯାଉଛି ଯେ କୌଣସି ପ୍ରକାର, ଯଦି ଦେଖୁଥିବେ ଯେ ଡ୍ରାଇଭରଙ୍କର ବ୍ରେକ୍ ଫେଲ୍ ହଉ, ଡ୍ରାଇଭରଙ୍କର କୌଣସି ପ୍ରକାର ଆଖିର ପତା ପଡ଼ିଯାଉ, ଏଭଳି ଭାବରେ ଏ ଭୟଙ୍କର ଦୁର୍ଘଟଣା ଘଟିଛି। ଏବଂ ଦୁର୍ଘଟଣା ଘଟିବା ବେଳେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କର କହିବାର କଥା ହେଲା 40ରୁ 50 ଜଣ ଲୋକ ରହିଥିଲେ, 8ରୁ 10 ଜଣ ଗୁରୁତର ହେଇଛନ୍ତି। ଗୁରୁତର ହେବା ପରେ ଯଦି ଦେଖିବେ ସେମାନଙ୍କୁ ଖୋର୍ଦ୍ଧା ହସ୍ପିଟାଲ ନିକଟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଆସିକି ଏ ଜାଗାରେ ଉପସ୍ଥିତ ଅଛନ୍ତି। ଏବଂ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା ତାର ଗୋଟିଏ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଆପଣ ଏ ଡାହାଣ ସାଇଡ୍ର ଯେଉଁ ହୁଇଲ୍ ରହିଛି ତାକୁ ଦେଖିଲେ ହିଁ ଅନୁମାନ କରିପାରୁଥିବେ, କାରଣ ସମ୍ପୂର୍ଣ୍ଣ ରୂପେ ଏ ହୁଇଲ୍ଟି ଯେଉଁ ଫ୍ରଣ୍ଟ ସାଇଡ୍ ଆକ୍ସେଲ ରହିଛି ସେଠାରୁ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ଏବଂ ଗୋଟିଏ ବଡ଼ କଥା କହିପାରିବା, ଯଦିଓ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଛି, ତେବେ ଯେଉଁଭଳି ଭୟାବହ ଭାବରେ ଏ ଦୁର୍ଘଟଣା ହେଇଛି, କେହି ମୃତାହତ ହୋଇନାହାନ୍ତି, ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଦୁର୍ଘଟଣାର କାରଣ ଜଣାପଡ଼ୁନି। ଏବଂ ଆପଣ ଦେଖୁଥିବେ ଆଜି ଯେତେବେଳେ ରଜ ଥିଲା, ଦୂର ଦୂରାନ୍ତକୁ ଯେତେବେଳେ ରବିବାର ଥିଲା ଲୋକମାନେ ଯାଉଥିଲେ ଏବଂ ଆସ୍କା ଯିବା ବାଟରେ ଯେଉଁମାନେ ମହିଳା ଯାତ୍ରୀ ଅଛନ୍ତି ତାଙ୍କର ମଧ୍ୟ ଯେଉଁ ଓନି ଠାରୁ ଆରମ୍ଭ କରି ବିଭିନ୍ନ କପଡ଼ା ଏ ସବୁ ଗୁଡ଼ିକ ବର୍ତ୍ତମାନ ଏ ଜାଗାରେ ଏଇଭଳି ଅବସ୍ଥାରେ ରହିଛି। ଏବଂ ଗ୍ଲାସ୍ ଗୁଡ଼ିକ ଯେତେବେଳେ ଭାଙ୍ଗି ଯାଇଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ରୂପେ ପଲଟି ଯାଇଛି, ତାପରେ ବର୍ତ୍ତମାନ ଏ ଜାଗାରେ ଗାଡ଼ିଟିକୁ ରଖିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁଁ ସେ ଚିତ୍ର ମଧ୍ୟ ବ୍ୟାକ୍ ସାଇଡ଼ରୁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା। ଏବଂ ଦୁର୍ଘଟଣା ଘଟିବା ପରେ ଆପଣ ଦେଖୁଥିବେ ଯେତେବେଳେ ବସ୍ଟି ସମ୍ପୂର୍ଣ୍ଣ ରୂପେ ପଲଟି ଯାଇଛି, ବସ୍ର ବିଭିନ୍ନ ଯେଉଁ ଗ୍ଲାସ୍ ଗୁଡ଼ିକ ରହିଛି ସେ ଗ୍ଲାସ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏବଂ ବସ୍ର ଗ୍ଲାସ୍ ଭାଙ୍ଗିବା ସହିତ ଅନେକ ଲୋକ ଆହତ ହୋଇଛନ୍ତି। ଆପଣଙ୍କୁ ଫ୍ରଣ୍ଟାଲ ଭ୍ୟୁ ଦେଖାଯାଉଥିଲା, ବର୍ତ୍ତମାନ ଆପଣ ବ୍ୟାକ୍ ସାଇଡ଼ରୁ ମଧ୍ୟ ଦେଖୁଥିବେ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। ରଜ ଭଳି ଦିନରେ, ରଜ ସଂକ୍ରାନ୍ତିର ଦିନରେ ଯେତେବେଳେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏ ପର୍ବକୁ ପାଳନ କରୁଥିଲେ, ଠିକ୍ ସେତିକି ବେଳେ ଏମିତି ଗୋଟିଏ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ଯାହା ପ୍ରାଥମିକ ସୂଚନା ରହୁଛି, ପ୍ରାଥମିକ ତଦନ୍ତ ଯାହା କୁହାଯାଉଛି ଏବଂ ସ୍ଥାନୀୟ ପୋଲିସର ଯାହା କହିବା କଥା ରହୁଛି ଯେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଯଦି ଦେଖିବେ ଯେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି ଏବଂ ତା ସହିତ ଦୁର୍ଘଟଣାର କ'ଣ କାରଣ ସେ ନେଇକି ତନାଘନା ଆରମ୍ଭ ହୋଇଛି। ଶୁଭଶ୍ରୀ।
ନିହାତି ଭାବରେ, କିନ୍ତୁ ଆମେ ଯାହା ଦେଖୁଛୁ ଚିତ୍ର ଯେ ଲୋକଙ୍କ ଭିତରେ କ୍ଷୋଭ ଟିକେ ରହୁଛି ଏବଂ ଏବେ ବି ମଧ୍ୟ ଉଦ୍ଧାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଚାଲିଛି ନା ଶେଷ ହୋଇଗଲାଣି ମାନସ? କାହିଁକିନା ମେଡିକାଲରୁ ମଧ୍ୟ ଆମେ ଭିଜୁଆଲ ଦେଖୁଛୁ, ସେଠି ଆହତମାନଙ୍କୁ ଚିକିତ୍ସା ଚାଲିଛି, ଅନେକ ଆହତ ହୋଇଛନ୍ତି। ଏପଟେ କ'ଣ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ରେସ୍କ୍ୟୁ ସରିଲାଣି କି?
ଦେଖନ୍ତୁ, ଇଏ ଉଦ୍ଧାର କାର୍ଯ୍ୟର ସେଇ ଦୃଶ୍ୟ ଯୋଉଠାରେ ମହିଳା ଯାତ୍ରୀ, ଯୋଉଠାରେ ବୃଦ୍ଧ ବୃଦ୍ଧା ମାନେ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣ କ'ଣ ଏଇ ଗାଡ଼ିରେ ଯାଉଥିଲେ କି? ଆପଣ ଯାଉନଥିଲେ। ଆପଣ ସେ ଚିତ୍ର ମଧ୍ୟ ଦେଖୁଥିବେ ଯୋଉମାନେ ଏ ଜାଗାରେ ଆସିକି ପହଞ୍ଚିଛନ୍ତି। ଆଜ୍ଞା, କେଉଁ ଅବସ୍ଥାରେ ଆପଣ
କିଏ କୋଉଠୁ କୋଉ ଯାଏଁ ଯାଉଥିଲେ? କୋଉଠୁ କୋଉ ଯାଏଁ ମାଉସୀ ଯାଉଥିଲେ?
ମୁଁ ଯାଉନି, ମୋ ପିଲାମାନେ ଯାଉଥିଲେ।
କୋଉଠି କୋଉ ଯାଏଁ ଯାଉଥିଲେ ଆପଣଙ୍କ?
ମୋ ପିଲା।
ଭାବରେ ତାଙ୍କ ପିଲାମାନେ ଯାଉଥିଲେ। ତାଙ୍କ ପିଲାମାନେ ଯେତେବେଳେ ଏମିତି ଆହତ ହୋଇଛନ୍ତି, ଆହତ ହେବା ପରେ ଏଠି ଅନେକ ଲୋକ ପହଞ୍ଚୁଛନ୍ତି। ତାଙ୍କର ଯୋଉ ଲଗେଜ ରହିଥିଲା, ସେ ଲଗେଜ ଗୁଡ଼ିକ କିଭଳି ଭାବରେ ରିକଭର କରାଯାଇପାରିବ ସେ ନେଇକି ମଧ୍ୟ ଚେଷ୍ଟା ଚାଲିଛି ଏବଂ ସ୍ଥାନୀୟ ଲୋକେ ଏ ପ୍ରକୃତ ପକ୍ଷେ ଦୁର୍ଘଟଣା କାହିଁକି ହେଲା ସେ ନେଇକି ତନାଘନା ଆରମ୍ଭ କରିଛନ୍ତି। ଯେଉଁମାନେ ବସ୍ର କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ବସ୍ଟିକୁ ରୋଡ ଉପରୁ ସାଇଡକୁ ନିଆଯାଇପାରିବ ସେ ନେଇକି ଚେଷ୍ଟା ଚଳାଇଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କର ଯାହା କହିବାର କଥା ହେଲା, ଯେତେବେଳେ ଏ ବସ୍ ଏଇଭଳି ଭାବରେ ପଲଟିଲା ସେ ସମୟରେ କିଛି ଲୋକ ଉପସ୍ଥିତ ଥିଲେ ସେ ଜାଗାରେ, ଯେଉଁମାନେ ୱିଟନେସ୍ ଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଆପଣ ସେ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଏ ବସ୍ଟିକୁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କରାଯାଉଛି ବା ଏ ଜାଗାରୁ କିଭଳି ଭାବରେ ସାଧାରଣ ଲୋକଙ୍କୁ ଯେତେବେଳେ ରେସ୍କ୍ୟୁ କରାଯାଉଛି, ତାପରେ ସମୟରେ ଦେଖିବେ ଯେ କିଭଳି ଭାବରେ ବିଭିନ୍ନ ଲୋକଙ୍କର ଯେଉଁ ଲଗେଜ ଥିଲା ସେଗୁଡ଼ିକୁ ସାଇଡ୍ କରାଯାଉଛି, ଲୋକମାନଙ୍କୁ ରେସ୍କ୍ୟୁ କରାଯାଇଛି। ତା ସହିତ ଏ ବସ୍ଟିକୁ ଏ ରୋଡ ଉପରୁ ନିଆଯାଉଛି, ତାର ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ଦେଖୁଥିଲେ ଯେ ଏ ହେଉଛି ନୀଳକଣ୍ଠ ବସ୍, ଯେଉଁ ବସ୍ଟି।
ନିହାତି ଭାବରେ ଲୋକମାନେ ବର୍ତ୍ତମାନ ମଧ୍ୟ କିଏ ଆଉ ଭିତରେ ରହିଯାଇଛି କି ସେମାନଙ୍କର ସମ୍ପର୍କୀୟମାନେ ଅପେକ୍ଷା କରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି, ଯାହାର ଚିତ୍ର ଆମେ ଦେଖୁଛୁ। ଏବଂ ଅପରପଟେ କ୍ରେନ୍ ମାଧ୍ୟମରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ମୁକ୍ତ କରାଯିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଝିପଝିପ ବର୍ଷା ଏବଂ ଆଜି ରଜ ସଂକ୍ରାନ୍ତି, ଲୋକମାନଙ୍କ ଭିତରେ ଉତ୍ସବ ଗୋଟେ ମାହୋଲ ଥିଲା, କିନ୍ତୁ ହଠାତ୍ ଏଭଳି ଏକ ଦୁର୍ଘଟଣା କୋଉଠି ନା କୋଉଠି ସବୁ ପ୍ରକାର ଆନନ୍ଦ ଉଲ୍ଲାସରେ ଫିକା ପକାଇ ଦେଇଛି ବା ପାଣି ଫାଟିଛି। ମାନସ, ଆଉ କିଛି ପ୍ରତିକ୍ରିୟା ଆମେ ଶୁଣିପାରିବା କି?
ଚକା କଣ ହେଇଛି ଭାଙ୍ଗିଯିବାରୁ ବାଁ
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ହୁଏତ କ'ଣ ଏ ଦୁର୍ଘଟଣାର କାରଣ ହେଇଥାଇପାରେ ଆପଣ ସନ୍ଦେହ କରୁଛନ୍ତି?
ଗାଡ଼ି ଆସୁଥିବାରୁ ରନିଂରେ ବାଁ ପଟ ଚକା ଆକ୍ସିଲ ଭାଙ୍ଗିବାରୁ ଗାଡ଼ି ଦୁର୍ଘଟଣା କାରଣଗ୍ରସ୍ତ ହେଇଛି।
ବାଁପଟ ଚକା ଆକ୍ସିଲ ତ ଭାଙ୍ଗିଛି ଆମେ ଦେଖୁଛୁ, କିନ୍ତୁ କାହିଁକି ଏମିତି ହୋଇଥାଇପାରେ? କାରଣ ସେମିତି ତ ଗାଡ଼ି କାହା ସହିତ ଧକ୍କା ଦେଇନି, ଡ୍ରାଇଭରଙ୍କର ଅନ୍ୟମନସ୍କ ନା ବ୍ରେକ୍ ଫେଲ୍ ହେବା ଯୋଗୁଁ କ'ଣ ପାଇଁ ଏମିତି ହେଇଥାଇପାରେ?
ଗାଡ଼ି ଷ୍ଟେରିଂର ଆକ୍ସିଲ ଭାଙ୍ଗି ଚକା ବାହାରିଗଲେ ଡ୍ରାଇଭର ଆଉ କିଛି କରିପାରିବନି ଆଜ୍ଞା। ସେ ତ ବାଲାନ୍ସ ପାଇଁ ଗାଡ଼ି ଯୁଆଡ଼େ ଯିବ ପଲଟିବ, ଭିଡ଼ି ହେଇକି ପଲଟିଛି ଗାଡ଼ି। ଆଉ ରୋଡ଼ ଉପରେ ଆକ୍ସିଲ ଭାଙ୍ଗି ଚକା ବାହାରିଯିବାରୁ
ଆପଣ ଯେତେବେଳେ ଆସି ଦେଖିଲେ କ'ଣ ଦେଖିଲେ, କେତେ ଲୋକ ଥିଲେ, କ'ଣ ହେଇଥିଲା?
30-35 ହବ ଲୋକ ଥିଲେ, ଖଣ୍ଡିଆ କରୁଥିଲେ। ତାଙ୍କୁ ବାହାର କରିକି ଆମେ ତାଙ୍କୁ ହସ୍ପିଟାଲ ଆମ୍ବୁଲାନ୍ସ ଲଗାଏ ହସ୍ପିଟାଲ।
କିଏ ଆଜ୍ଞା ଗୁରୁତର ହେଇଛନ୍ତି କି ଏ ଜାଗାରେ? କିଏ
ବେଶୀ କେହି ଗୁରୁତର ହେଇନାହାନ୍ତି, କିନ୍ତୁ ଖଣ୍ଡିଆ ଖାବରା ହେଇଛନ୍ତି। କାହାର କଟିଯାଇଛି, କାହାର ଖଣ୍ଡିଆ ଖାବରା ହେଇଛି। ତାଙ୍କୁ ନେଇ ଖୋର୍ଦ୍ଧା ସ୍ଥାନାନ୍ତର ହସ୍ପିଟାଲ ଆମ୍ବୁଲାନ୍ସ ଦ୍ୱାରା ସାହାଯ୍ୟରେ ପଠେଇଛୁ।
ଏ ଘଟଣା ଘଟିବା ପରେ ପୋଲିସ କି କିଏ ପ୍ରଶାସନ ପକ୍ଷରୁ ଆସି ପହଞ୍ଚିଲେଣି କି ବର୍ତ୍ତମାନ?
ନାଇଁ, ଆମେ ଦେଖିନୁ ଏବେ ଯାଇକି କେହି ଆସିବାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ଠାରୁ ଆରମ୍ଭ କରି କେହି ବର୍ତ୍ତମାନ ଏଠି ପହଞ୍ଚି ନାହାନ୍ତି ଏବଂ ଯେଉଁମାନେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଏ ଘଟଣା ଘଟିଲା ଏବଂ ତା ସହିତ ଯେହେତୁ ଆଉ ଗୋଟିଏ ଗାଡ଼ିରୁ ଏ ଜାଗାକୁ ନିଆଯାଇଛି, ରେସ୍କ୍ୟୁ କରାଯାଇଛି ବା ଯେଉଁମାନେ ଲୋକ ଥିଲେ ସେମାନଙ୍କୁ ଏ ଜାଗାରୁ ନିଆଯାଇଛି, ଖୋର୍ଦ୍ଧା ମେଡିକାଲରେ ସେମାନଙ୍କୁ ରଖାଯାଇଛି। ଏବଂ ସେଇ ଚିତ୍ର ଆପଣ ଦେଖୁଛନ୍ତି ଯେ ଏ ବସ୍ଟି ଯେଉଁ ଅବସ୍ଥାରେ ଏଠି ରହିଛି, ଏ ଅବସ୍ଥାରେ କିଭଳି ଏ ଗାଡ଼ିଟିକୁ ନିଆଯାଇପାରିବ ସେ ନେଇକି ମଧ୍ୟ ପ୍ରଚେଷ୍ଟା ଚାଲିଛି। ଏବଂ ଯେଉଁମାନେ ସ୍ଥାନୀୟ ଯୁବକ ଅଛନ୍ତି ସେମାନେ ମଧ୍ୟ ଏ ଜାଗାରେ ଆସିକି ଉପସ୍ଥିତ ରହିଛନ୍ତି। ଆମେ ପଚାରି ବୁଝିବା। ଭାଇ, ଆପଣମାନେ ଆସିକି ପହଞ୍ଚିଛନ୍ତି, ଯେତେବେଳେ ଦେଖିଲେ ଏଭଳିଆ ଘଟଣା ହେଲା, ପ୍ରକୃତ ପକ୍ଷେ ଘଟଣା କ'ଣ ଥିଲା, ଆପଣ କ'ଣ ଦେଖିବାକୁ ପାଇଲେ?
ଆମେ ଦେଖିଲୁ ଯେ ଚକା ବାହାରିକି ପଡ଼ିଛି, ଲୋକ ଗୁଡ଼ାକ ଚିଲଉଛନ୍ତି। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ 4ଟା ଆମ୍ବୁଲାନ୍ସରେ ଯାଇଛନ୍ତି ଲୋକ,
ଚାରିଟା ଆମ୍ବୁଲାନ୍ସ ଆସି ପହଞ୍ଚିଲା। କେତେ ଜଣ ଭାଇ ଆହତ ହେଇଥିବା କଥା ଆପଣ ଦେଖିଲେ?
25-30 ଜଣ ପାଖାପାଖି।
ଆମେ ଦେଖିଲୁ କିଛି ଗ୍ଲାସ ମଧ୍ୟ ଭାଙ୍ଗି ଯାଇଛି ସେମିତି।
ହଁ, ଆଉ ଏପଟେ ବାହାରି ହେଲାନି ନା, ଗ୍ଲାସ୍ ଭାଙ୍ଗିକି କଢ଼ା ହେଲା ଲୋକଙ୍କୁ।
ଆଚ୍ଛା, ମାନେ ମେନ୍ ଡୋରରେ ବାହାରି ପାରିଲେନି।
ନାଇଁ, ଏଇଟା ଭାଙ୍ଗି ଯାଇଛି ନା, ବାହାରିବେ କେମିତି?
ଆଚ୍ଛା, ଯୋଉ ଡୋର ବାଟେ ବାହାରିଲେ, ଆପଣ ମଧ୍ୟ ସେ ରେସ୍କ୍ୟୁରେ ଥିଲେ, ଆପଣ ମଧ୍ୟ ସାଧାରଣ ଲୋକଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ। କେତେ ଲୋକ ଆହତ ହେବା କଥା ବର୍ତ୍ତମାନ ଜଣାପଡୁଛି?
ମିନିମମ୍ 25-30 ଜଣରୁ ଏବେ 35 ପାଖାପାଖି ହେବେ ଆଉ।
35 ହେବେ, 35 ଲୋକ ହେବେ,
35 ଜଣ ଖଣ୍ଡେ।
ଆଜ୍ଞା।
ବେଶୀ ଲୋକ ନଥିଲେ ବଞ୍ଚିଗଲେ।
ବେଶୀ ଲୋକ ସବୁ ମରିଯାଇଥାନ୍ତେ। 35 ଲୋକ ଯାହା ସିଟ୍ ଖାଲି ଥିଲା, ଆଉ ସିଟ୍ କେତେ ଜଣ ଥିଲେ, ଏମିତି ହେଇକି ପଡ଼ି ତାପରେ ପଡ଼ିମିତି। ଆଉ ପଡ଼ିଲା ପରେ କ'ଣ ବାହାରେ ବାଟ ନାହିଁ, ଉପରେ ପଡ଼ି ଏଇଟା ମୁହଁ ପଟେ ପଡ଼ିଥିଲା, ମାଡ଼ିକି ସେପଟେ ଥିଲା ଉପରଟା, ତାକୁ ଭିଡ଼ିକି ବାହାର କଲୁ।
କ'ଣ ଭାଇ ସନ୍ଦେହ କ'ଣ କରୁଛନ୍ତି, କ'ଣ ହେଇଥାଇପାରେ?
କ'ଣ କହିଲେ?
କାହିଁକି ଏ ଦୁର୍ଘଟଣାର କାରଣ କ'ଣ ହେଇଥାଇପାରେ?
ହେଇପାରେ କ'ଣ ବ୍ରେକ୍ ଫେକ୍ ନାଉଛି, ଜାମ୍ ହେବା, ବ୍ରେକ୍ ଜାମ୍ ହେଇଥିବ, ଓଲଟି ହେଇଥିବ, ଚକ ବାହାରି ପଡ଼ି ଦେଖ କିଛି ନାହିଁ, ଆଉ ଗାଡ଼ି ଓଲଟି ହେଇଛି। ଆଉ ଡ୍ରାଇଭର ନାହିଁ, ଡ୍ରାଇଭର ଫେରାର।
ଡ୍ରାଇଭରଙ୍କ ଅବସ୍ଥା କେମିତି ଅଛି? ଡ୍ରାଇଭର ଫେରାର ହେଇଯାଇଛନ୍ତି। ଆଉ ଗାଡ଼ିର କିଏ କର୍ମକର୍ତ୍ତା, ହେଲ୍ପର, କଣ୍ଡକ୍ଟର ସେମାନେ?
କଣ୍ଡକ୍ଟର, ହେଲ୍ପ, ଡ୍ରାଇଭର କେହି ନଥିଲେ। ଗାଡ଼ି ଲୋକ କଲବଲ ହଉନି, ବାହାର ଲୋକ ଆସି କାଢ଼ିଲେ ଗାଡ଼ି ସବୁ ବାଇକ୍। ଆମେ ହେଲେ ଆସିକି 4-5 ଜଣ ଥିଲୁ।
ଆପଣ ଆଇଲା ବେଳକୁ ଡ୍ରାଇଭର, କଣ୍ଡକ୍ଟର କେହି ନଥିଲେ?
3 ଜଣ କିଏ ସିଆଡ଼େ କିଏ ଦୌଡ଼ିକି ଯାଉଥିଲେ, ସେ କିଏ ଆମେ ଜାଣିନୁ।
ଗାଡ଼ି ପଙ୍କଚର ହେବା ଫଳରେ ସେଠି ସେଇ ଭଲଭେଟ୍ ଗାଡ଼ି ପଙ୍କଚର ହେଲା ପରେ ସେଇ ଭେଲଭେଟରେ ମାଡ଼ ହେଲା, ମାଡ଼ ହେଇକି।
ଆପଣ ଆଜ୍ଞା ପାସେଞ୍ଜର?
ନାଇଁ, ଆମେ ଏଇଠି ଥିଲୁ। ଏଇ ଲେଫ୍ଟ ସାଇଡ଼ ଚକା ପଙ୍କଚର ହେଲା। ପଙ୍କଚର ହେଲା ପରେ ଏଇ ଭେଲଭେଟରେ ମାଡ଼ ହେଇଛି। ସେ ଡ୍ରାଇଭର ଆଉ ଏ ବାଲାନ୍ସ କରିପାରିନାହାନ୍ତି, ଭେଲଭେଟ ମାଡ଼ ହେଇକି ସେପଟକୁ ପଲଟିଥିଲା। ଆଉ
ଭୀଷଣ ଶବ୍ଦ ଆଜ୍ଞା ଏ ଘଟଣାସ୍ଥଳରେ।
ହେଇଛି, ବଡ଼ ଜୋର ଶବ୍ଦ ହେଲା। ଆମେ ସେଠୁ ଦୌଡ଼ିକି ଆସିଲୁ। ଆଉ ଆମେ ସେଠୁ ଦୌଡ଼ିକି ଆସିଲୁ। ଆସିଲା ପରେ ସେ ଲୋକଙ୍କୁ ଏଇ ଗ୍ଲାସ୍ ଭାଙ୍ଗିକି, ପଛ ଗ୍ଲାସ୍ ଭାଙ୍ଗିକି କାଢ଼ିଛୁ। ଆଉ ସବୁ ଲୋକ ବାହାରିଲେ, ଟିକେ କମ୍ ଇଞ୍ଜର୍ଡ଼ ହେଇଛନ୍ତି, କିନ୍ତୁ 30-40 ଲୋକ।
ଅନ୍ୟ ଲୋକ କହୁଥିଲେ ଯେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସେମାନେ ଫେରାର ହୋଇଗଲେ।
ହେଇଯାଇଛନ୍ତି, ସେମାନଙ୍କୁ ଆମେ ଭେଟିନୁ କେବେ। କୌଣସି ଡ୍ରାଇଭର, ହେଲ୍ପର।
ସେମାନଙ୍କର କିଛି ଭୁଲ ନଥିଲା, ତେବେ ଏମିତି ଗୋଟେ ଦୁର୍ଘଟଣା ଘଟିଲା, କୌଣସି ଗାଡ଼ି ସହିତ ମାଡ଼ ହେଇନି, ତେବେ ସେମାନେ ଫେରାର ହେବାର କାରଣ କ'ଣ? କାରଣ ଏମିତି ତ ଦୈବୀ ଦୁର୍ବିପାକ ଦୁର୍ଘଟଣା।
ହଁ, ସେଇଟା ସେ ଜାଣିଥିବେ, ଆମେ କେମିତି ଜାଣିଲୁ ଆଜ୍ଞା? କୌଣସି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର କିଏ ନଥିଲେ ଏଠି। ଆମେ ଏଇଠି ଥିଲୁ, ସେଇ ଇଏରେ ପାଇଥିଲୁ। ଏଇ ଘଟଣା ଘଟିଲା, ଗାଡ଼ିଟା ପଲଟି ଯାଇଥିଲା, ସେ ଭିତରୁ ଲୋକ ସବୁ ବାହାରିଲେ। ଆମ୍ବୁଲାନ୍ସ 3ଟା ଆସିଲା, ନେଇକି ଗଲା ତାଙ୍କୁ ମେଡ଼ିକାଲକୁ ନେଇକି ଯାଇଛି ଲୋକଙ୍କୁ ସମସ୍ତଙ୍କୁ।
ଏତେ ବଡ଼ ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଅଭିଯୋଗ ଯେ ପୋଲିସ ଆସିକି ପହଞ୍ଚିନି ବୋଲି।
ହଁ, ପୋଲିସ ପହଞ୍ଚିଲା ସାଙ୍ଗେ ସାଙ୍ଗେ। ହଁ, ପୋଲିସ ପହଞ୍ଚିବା ପରେ ତ ଆସି ଆମ୍ବୁଲାନ୍ସ ପହଞ୍ଚିଲା, ଆଉ ଆସି ପୋଲିସ ସାଇଡ଼୍ କଲା, ଆଉ ସାଇଡ଼୍ ଗାଡ଼ି ଜାମ୍ ଥିଲା, ଆମେ ସବୁ ପୋଲିସ ହେଲା ସବୁ ସାଇଡ଼୍ କଲେ, ଗଲେ ଗାଡ଼ି ସବୁ ଗଲା। ଆଉ କିଛି ନାହିଁ, ଲୋକ କେହି ନଥିଲେ। ଯେତେବେଳେ ବସ୍ ପଲଟିଲା, 4-5 ଜଣ ଉପରେ ଚଢ଼ିକି ଭିଡ଼ିଲେ। ଗୋଟେ ମୋଟା ଝିଅଟା ତା ସିରିୟସ୍ ହେଇଛି, ବେକ ଭାଙ୍ଗିଛି ନା କ'ଣ ହେଇଛି, ଆଉ ଛୋଟ ପିଲାଟା ତାର ସିରିୟସ୍ ହେଇଛି, 7-8 ଜଣ ସିରିୟସ୍ ହେଇଛନ୍ତି।
ଛୋଟ ପିଲାଙ୍କର ଦେହ କି ସିରିୟସ୍?
ଛୋଟ ପିଲା ନାହିଁ, ବେଶୀ ବେଶୀ ହେଇନି, ଗୋଡ଼ଟା ଏଠି ମାଡ଼ ଜୋର ହେଇଛି ହେଇଛି। ଆଉ ସବୁ ଭଲ ଅଛନ୍ତି, ଅଳ୍ପ କିଛି 7-8 ଜଣ ହେଇଛନ୍ତି ଆହତ ହେଇଛନ୍ତି, ନହେଲେ ଭଲ ଅଛନ୍ତି ସମସ୍ତେ। ଭିଡ଼ିଓ
ଆପଣଙ୍କର କ'ଣ କହିବା କଥା ଆଜ୍ଞା? କାରଣ ଦ୍ରୁତ ଗତିରେ ବାରମ୍ବାର ଗାଡ଼ି ଯାଉଛି, ଏ ମେଣ୍ଟେନ୍ ଠିକ୍ରେ ବସ୍କୁ କରା
ଗାଡ଼ିରେ ବେଳା ଭଲ ଅଛି ଲୋକଙ୍କର। କେମିତିଆ ଗାଡ଼ିଟା ଉଠାଣି ଉଠୁଥିଲା କି ପଲଟିଲା, ରକ୍ଷା ହେଲା। ତାହେଲେ ଗଡ଼ନ୍ତିଆ ହେଇଥିଲା ତ ଟ୍ରକ୍ ପିଟିଥାନ୍ତା, ମରିଯାଇଥାନ୍ତେ ସବୁ, କିଏ ବଞ୍ଚିଥାନ୍ତେ? ହଁ, ଗାଡ଼ି ସ୍ପିଡ଼ କମିଯାଇଥିଲା, ନହେଲେ ସ୍ପିଡ଼ ଥିଲା ତ।
ଏଭଳି ଜାଗାରେ ଦୁର୍ଘଟଣା ଘଟିଲା, କ'ଣ କହିବେ ଯେ ଆଉ ମାନେ ହୁଏତ କହିପାରିବା ଯେ ସୌଭାଗ୍ୟବଶତଃ କିଛି ଲୋକ ବଞ୍ଚି ଯାଇଛନ୍ତି, ଯଦିଓ ଆହତ ହୋଇଛନ୍ତି, ଜୀବନ ବଞ୍ଚି ଯାଇଛି।
ମୋ କହିବା କାରଣ କ'ଣ, ଡ୍ରାଇଭରମାନେ ଅତି ଦ୍ରୁତ ଗାଡ଼ି ଚଲାଉଛନ୍ତି, ତାପରେ ଆଖି ପଡ଼ୁ କି ନିଶା ଦ୍ରବ୍ୟ ଖାଇକି ଏମିତି କରନ୍ତି, ସେଥିପାଇଁ ହଉ ଯାହା ବି ଆମର କ'ଣ ପିଲା ଛୁଆ ବଡ଼ ମଣିଷ ଧରିକି ଆମର ରଜ ଟାଇମ୍ ସବୁ ବୁଲାବୁଲି କରୁଛନ୍ତି, ତ ଦାୟିତ୍ୱ ନେଇକି ଗାଡ଼ି ଚଲେଇଲେ ଆମକୁ ସୁବିଧା ହୁଅନ୍ତା। ସେଥିପାଇଁ କ'ଣ ଡ୍ରାଇଭର ଯେ ପିଟିଛି ଡିଭାଇଡ଼ରେ, ସେମିତି କ'ଣ ମାନେ ଏପଟେ ଯେ ଲୋକ ଥାନ୍ତେ ବି ବେଶୀ ଆଘାତ ହେଇଥାନ୍ତେ। ଭାଗ୍ୟବଳ ସେମିତି କି ଲୋକ ନାହାନ୍ତି, ନଥିବାକୁ ସେ ଲୋକ ବି ବଞ୍ଚେଇଛନ୍ତି। ଗାଡ଼ିରେ ବେଶୀ ଯାହା କ୍ଷତି ହେଇଛି ଗାଡ଼ିର, କିନ୍ତୁ ଲୋକଙ୍କର ବେଶୀ କ୍ଷତି ହେଇନି, ଯାହା ଆଘାତ ହେଇଛନ୍ତି। ଆଉ
ଆଜ୍ଞା, ଏ ଘଟଣା ଘଟିବା ପରେ ସାଧାରଣତଃ ଆପଣଙ୍କ ପରିବାର ହଉ ବା ଆମ ପରିବାର ହଉ, ବସ୍ରେ ଯିବା ପାଇଁ ବା ଗାଡ଼ିରେ ଯିବା ବେଳକୁ ଟିକେ ଭୟ ଲାଗୁନି ବା ପରିବାରକୁ ଛାଡ଼ିଲା ବେଳକୁ ଭୟ ଲାଗୁନି?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ଭୟ ଲାଗିବା କଥା। ମୁଁ କାହିଁକିନା ଦେଖୁଛୁ ତ ଆମେ ଆଖି ଆଗରେ ଏମିତି ସବୁ ପ୍ରାୟ ପ୍ରାୟ ଘଟଣା ହେଉଛି ନା, ଏଠି ହେଇଛି, ସେଠି ହେଉଛି, ପ୍ରାୟ ଜାଗାରେ ବି ହେଉଛି।
କାରଣ କୌଣସି ଗାଡ଼ି ସହିତ ଆଜ୍ଞା ଧକ୍କା ହେଇନି, ରାସ୍ତା ଭଲ ଅଛି, ଏନ୍ଏଚ୍ ଉପର, କିନ୍ତୁ ତଥାପି ମଧ୍ୟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି। ତେଣୁ କୌଣସି ଯାନ୍ତ୍ରିକ ତ୍ରୁଟି ନା ଡ୍ରାଇଭରର କୌଣସି ଭୁଲ, ଏ ଆପଣ ଆକୁ କିଭଳି ଦେଖୁଛନ୍ତି?
ନାଇଁ, ଆମେ ଆଜ୍ଞା ଡ୍ରାଇଭର ଭୁଲ ଦେବା, ଯାନ୍ତ୍ରିକ ତ୍ରୁଟି ଆଗକୁ ଅନ୍ଧବିଶ୍ୱାସ କଥା ଆଜ୍ଞା କଥା, ଆମେ ଯାନ୍ତ୍ରିକ ତ୍ରୁଟି ଦେଇକି କିଛି ଲାଭ ନାହିଁ, ଡ୍ରାଇଭର ଭୁଲ ଦେବାକୁ ପଡ଼ିବ। କାହିଁକିନା ଡ୍ରାଇଭର ଏଇଆ ହେଉ ରାତି ଅନ୍ଧା ହେଇପାରନ୍ତୁ କି ନିଶା ଦ୍ରବ୍ୟ କ'ଣ ଖାଇଥାନ୍ତୁ, ତାଙ୍କ ଆଖି ପଡ଼ିଯିବା ସତ୍ତ୍ୱେ ସେ ଆଣିକି ଡିଭାଇଡ଼ର ପିଟିଛନ୍ତି।
ନିହାତି ଭାବରେ ଶୁଭଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଗୋଟିଏ ପ୍ରକାର କ୍ଲିୟରାନ୍ସ ଆରମ୍ଭ କରାଯାଇଛି ଏବଂ ତା ସହିତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ବୟାନ ଦେଉଥିଲେ ଯେ ଯାନ୍ତ୍ରିକ ତ୍ରୁଟି ନୁହେଁ, ହୁଏତ ଡ୍ରାଇଭରଙ୍କର ଆଖି ପଡ଼ିଥାଇପାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଯାତ୍ରୀ ଅଛନ୍ତି, ସେମାନଙ୍କୁ ଯେତେବେଳେ ସୁରକ୍ଷିତ ଭାବରେ ହସ୍ପିଟାଲକୁ ନିଆଯାଇଛି ଏବଂ କୁହାଯାଉଛି ଯେ 8ରୁ 10 ଜଣ ଆହତ ହୋଇଛନ୍ତି ବୋଲି, ତାପରେ କ୍ରେନ୍ ଯୋଗେ ଆପଣ ଯଦି ଦେଖିବେ ଏଇ ଯେଉଁ ନୀଳକଣ୍ଠ ନାମକ ବସ୍ ରହିଛି OD 07 AT 0643, ସେ ଗାଡ଼ିଟିକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଏଠାରୁ ନିଆଯାଉଛି ଏବଂ ଏଠାରୁ ଗୋଟିଏ ହୁଏତ କୌଣସି ଗ୍ୟାରେଜକୁ ନିଆଯାଇଥାଇପାରେ, କାରଣ ଗାଡ଼ିର ମେଣ୍ଟେନାନ୍ସ ହେଉନଥିବା କଥା ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଛି। ଏବଂ ଅଭିଯୋଗ ପରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କର କହିବାର କଥା ହେଲା, ବର୍ତ୍ତମାନ ବସ୍ରେ ବସିବା ପାଇଁ ଭୟ ଲାଗୁଛି, ପରିବାର ଲୋକଙ୍କୁ ଛାଡ଼ିବା ପାଇଁ ଭୟ ଲାଗୁଛି, କାରଣ ପ୍ରପର ମେଣ୍ଟେନ୍ ହେଉନି ଗାଡ଼ି। କାରଣ ଏ ଯେଉଁ ରାସ୍ତାରେ ଏଭଳି ଦୁର୍ଘଟଣା ଘଟିଲା, ଯଦି ଦେଖିବେ ଯେ କୌଣସି ଘାଟି ରାସ୍ତା ନୁହେଁ, କୌଣସି ଭୁଲରେ ଏମିତି ଦୁର୍ଘଟଣା ହେଇନି ବା କୌଣସି ଗାଡ଼ିକୁ କେହି ଧକ୍କା ଦେଇନି, କିନ୍ତୁ ତଥାପି ମଧ୍ୟ ଏଭଳି ଭାବରେ ଗୋଟିଏ ରାସ୍ତା ଉପରେ ଏ ଘଟଣା ଘଟିବା ଏବଂ ରାସ୍ତାକୁ କ୍ଲିୟର କରିବାକୁ ଦୁଇ ଦୁଇଟି କ୍ରେନ୍ ଆସିକି ପହଞ୍ଚିବା, ସ୍ଥାନୀୟ ପୋଲିସ କଥା କୁହନ୍ତୁ, ଚାରି ଚାରୋଟି ଆମ୍ବୁଲାନ୍ସ ମୁତୟନ ହେବା ଏବଂ ଆମ୍ବୁଲାନ୍ସ ମୁତୟନ ହେବା ପରେ ଏ ଯେଉଁ ଚିତ୍ର, ଏ ଯେଉଁ ଜାଗାକୁ ଆପଣ ଦେଖୁଛନ୍ତି, ତାକୁ ଯଦିଓ କ୍ଲିୟର କରାଯାଇଛି, କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ବସ୍ ଟିକେଟ୍ କାଟୁଛି, ବସ୍ରେ ଯାତ୍ରା କରୁଛି, ହୁଏତ ଏଭଳି ଦୁର୍ଘଟଣା ଖବର ଯେତେବେଳେ ସାମ୍ନାକୁ ଆସୁଛି, ତା ପର ସମୟରେ ନିହାତି ଭାବରେ ଭୟ ତାଙ୍କ ମନକୁ ଆସୁଛି ଯେ କିଭଳି ଭାବରେ ସେମାନେ ଯାତ୍ରା କରିବେ, କିଭଳି ଭାବରେ ସେମାନେ ତାଙ୍କ ପରିବାରକୁ ଛାଡ଼ିବେ। ଏବଂ ତା ସହିତ ଯେତେବେଳେ କୌଣସି ଗାଡ଼ି ସହିତ ଧକ୍କା ହେଇନି, ଗୋଟିଏ ଭଲ ରାସ୍ତା ଦେଇକି ଗାଡ଼ି ଯାଇଛି, ଏମିତି ଦୁର୍ଘଟଣା କାହିଁକି ହେଲା ତାର ମଧ୍ୟ ତର୍ଜମା ହେବା ଦରକାର। କାରଣ ସୌଭାଗ୍ୟବଶତଃ ଯଦିଓ କିଛି ଲୋକ ଆହତ ହୋଇଛନ୍ତି, କିନ୍ତୁ କୌଣସି ଲୋକ ମୃତାହତ ହେଇନାହାନ୍ତି ଏବଂ ଏଥିରେ ଯେଉଁ ଆହତମାନଙ୍କ ଭିତରେ ଛୁଆ ଥିବା କଥା କୁହାଯାଉଛି। ଏବଂ ଏସବୁ ପରେ ଯେତେବେଳେ ବସ୍ଟି ଏ ଜାଗାରେ ଥିଲା, କେତେ ଭୟଙ୍କର ଥିଲା, ସେ ରୋଡକୁ ଯେତେବେଳେ କ୍ଲିୟର କରାଯାଉଛି, ସେ ବସ୍ର ଚିତ୍ର ଆମେ ଦେଖାଉଥିଲୁ, ସେ ଆକ୍ସିଲର ଚିତ୍ର ଦେଖାଉଥିଲୁ, ସେ ଟାୟାର ଯେତେବେଳେ ବାହାର ଯାଇଥିଲା ତାର ଚିତ୍ର ଦେଖାଉଥିଲୁ ଏବଂ ବର୍ତ୍ତମାନ ଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ପ୍ରକାର ସଫେଇ କାମ ଚାଲିଛି ରୋଡ ଉପରେ। ଯେଉଁ ଜାଗାରେ ଏଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା ତାକୁ ବର୍ତ୍ତମାନ କ୍ଲିୟର କରାଯାଉଛି, କାରଣ ଏନ୍ଏଚ୍ ଉପର କୌଣସି ପ୍ରକାର ଟ୍ରାଫିକ ସମସ୍ୟା ନ ଉପୁଜୁ, ହଜାର ହଜାର ଗାଡ଼ି ଯାତାୟାତ କରୁଛି, ତେଣୁ କାହାର ବି ଗୋଟିଏ ଦୁର୍ଘଟଣା ପାଇଁ ଅନ୍ୟମାନେ ହାମ୍ପର ନ ହୁଅନ୍ତୁ ସେ ନେଇକି ଚେଷ୍ଟା ଚାଲିଥିଲା ବେଳେ ଯାହା ଅପଡେଟ୍ ରହୁଛି ଯେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବା 10ରୁ ଉର୍ଦ୍ଧ୍ୱ ଯେଉଁମାନେ ଲୋକ ଅଛନ୍ତି, ସେଥିରେ କିଛି ଛୁଆ ମଧ୍ୟ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସିଫ୍ଟ କରାଯିବା ସହିତ ଯେଉଁ ବସ୍ଟି ଏଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାକୁ ମଧ୍ୟ ଏ ଜାଗାରୁ ନିକଟସ୍ଥ ଗୋଟିଏ ଗ୍ୟାରେଜକୁ ସିଫ୍ଟ କରାଯାଇଛି। ଶୁଭଶ୍ରୀ।
ଠିକ ଅଛି।